ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଉଣ୍ଟେନ୍ ମ୍ୟାନ୍ ମାଝି, ନେଚର ୱିଥ୍ ଅନିଲ 03 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମ ଗାଁ ପାଖରେ ଥିବା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ, ଆଉ ଯେଉଁଠାରେ ଅଛି ଏକ, ଆପଣ ଦେଖିପାରୁଥିବେ ଦୂରରେ କ'ଣ, ଆପଣ ଦେଖିକି କହିବେ। ବର୍ତ୍ତମାନ ଆମେ ଆସିକି ଜଙ୍ଗଲରେ ପହଞ୍ଚି ଯାଇଛୁ। ଆଉ ହାତୀମାନଙ୍କ ପାଇଁ ଦେଖିପାରୁଥିବେ ଗାଡ଼ଟି ଖୋଳା ହେଇଛି, ହାତୀମାନେ ଯେପରି ଗାଁ ଗହଳି ଜନବସତି ଏରିଆକୁ ଆସି ନପାରିବେ। ଇଏ ପସଡ଼ା ବି ଅଛି, ସତର୍କତାର ସହିତ ଯିବେ, ନହେଲେ ଦୁର୍ଘଟଣା ହେବାର ଶିକାର ଅଛି। ବର୍ତ୍ତମାନ ଆମେ ଆସିଛୁ ଭାରି ଠିକ୍ ଭାବରେ, ତଥାପି ଡର ଲାଗୁଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ୱାଚ ଟାୱାର। ଆଉ ଆମେ ଆ ଉପରକୁ ଚଢ଼ିବା, ଦେଖିବା ଭ୍ୟୁ ଦେଖାଯାଉଛି। ଆଉ ତଳେ ଦୂରରେ ଦେଖିପାରୁଥିବେ ହାତୀମାନେ ପୁରା ଆସିକି କ'ଣ କରିଛି, ହାତୀମାନେ କ'ଣ ଛାଡ଼ିଛି ଦେଖିପାରିବେ। ଏଇଟା ଆପଣ ହିଁ କହିବେ ଏଇଟା କ'ଣ। ଏଇଟା ହାତୀମାନେ ଆସି ଦେଖୁଛନ୍ତି, ହାତୀ ପୁରା ହାତୀଙ୍କର ଚଳପ୍ରଚଳ ଏରିଆ ଏଇଟା। ଆମେ ୱାଚ ଟାୱାର ଉପରକୁ ଯାଉଛୁ, ଆପଣମାନେ ଦେଖିପାରିବେ। ୱାଚ ଟାୱାରରୁ ଗୋଟିଏ ଲେୟର ପାଖାପାଖି ଚଢ଼ିଗଲୁଣୁ, ଗୋଟିଏ ମହଲା ଉପରକୁ ଆସିଲୁ ଭାରି। ଏଇ କର ସାଇଡ଼ ଟିକେ ଦେଖେଇଦେବେ କେଉଁ ଭଳିଆ ଭ୍ୟୁ ଦେଖାଯାଉଛି। ତାପରେ ଆଉ ଟିକେ ଉପରକୁ ଯିବା। ଦେଖିପାରୁଥିବେ ଆମ ସରକାର ତରଫରୁ କିଭଳି ଭାବରେ ଭଲ ପଦକ୍ଷେପ ନିଆଯାଇଛି, ସାଧାରଣ ଲୋକମାନେ ଜଙ୍ଗଲର ଭ୍ୟୁ ଦେଖିପାରିବେ। କିନ୍ତୁ ଲୋକମାନେ ଦେଖନ୍ତୁ କିଭଳି ଭାବରେ ତା ଷ୍ଟିଲ୍ ଯେଉଁ ଗ୍ରିଲ୍ ରହିଥିବା ବାରିକେଡ଼ ତାକୁ ଭାଙ୍ଗି ଦେଇଛନ୍ତି। କିଛି ଭୋଜି କରିକି ମଧ୍ୟ ଏଠି ଉପରେ ଖାଦ୍ୟ ପକାଇଛନ୍ତି। ଏଭଳି ନ କରିବା ପାଇଁ ଆମେ ସମସ୍ତେ ଦର୍ଶକମାନଙ୍କୁ ଅନୁରୋଧ କରିବା, ଯେଉଁମାନେ ବି ଆସୁଛନ୍ତି ପର୍ଯ୍ୟଟକ, ଶୃଙ୍ଖଳିତ ଭାବରେ ଆଉ ସବୁ ଜିନିଷ ଗୁଡ଼ିକୁ ସୁରକ୍ଷିତ ସହିତ ନିଜେ ଦେଖିଲେ ଭଲ ହେବ। ବର୍ତ୍ତମାନ ଆମେ ୱାଚ ଟାୱାର ପୁରା ଉପରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଦୂରରେ କିଭଳି ଭାବେ ସୁନ୍ଦର ପାହାଡ଼ ମାନ ଅଛି। ଆଉ ତଳେ ଦେଖିପାରୁଥିବେ, ଏଇଟା ଭାଙ୍ଗି ଯାଇଥିବାରୁ ଟିକେ ଟିକେ ଡର ଲାଗୁଛି। ହାତୀ ନ ଯାଇପାରିବା ପାଇଁ କେଉଁ ଭଳିଆ ଭାବେ ଗାଡ଼ ଖୋଳା ହେଇଛି। ଏପଟ ସାଇଡ଼ରେ ବି ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ। ଆଉ ଆମେ ଦୂରରେ ଥିବା ଏକ ପୋଖରୀ ଖୋଳା ହେଇଛି, ଯେଉଁଠୁ ହାତୀମାନେ ଗାଧଉଛନ୍ତି, ପାଣି ପିଉଛନ୍ତି। ଆଉ କିଛି ସମୟ ପରେ ଦେଖିବା। ଆଉ ଇଏ ପର୍ଯ୍ୟଟକମାନେ ସବୁ ଆସୁଛନ୍ତି, ଭୋଜି କରୁଛନ୍ତି, କିନ୍ତୁ ଦୁଃଖର ବିଷୟ କେଉଁ ଭଳିଆ ବିୟର ବୋତଲ ପକାଉଛନ୍ତି ଚାରିଆଡ଼େ, ମଦ ବୋତଲ, ଆଉ ତାକୁ କାଚ ଗୁଡ଼ିକ ମଧ୍ୟ ଭାଙ୍ଗି ଦେଉଛନ୍ତି, ଯାହାଦ୍ୱାରା ଅନ୍ୟ ପର୍ଯ୍ୟଟକ କ୍ଷତାକ୍ତ ହେବେ। ଏଇଭଳି ନ କରିବାକୁ ଆମର ବିଶେଷ ଅନୁରୋଧ ରହିବ। ମଦ ପାଣି ଗୋଟିଏ ଜାଗାରେ ଗଦେଇ ଦେବା ଆମେ, ଚାଲ ଗଦେଇ ଦେବା ସେଠି। ଆମେ ଏଠି ଗଦେଇ। ବର୍ତ୍ତମାନ ଆମେ ଆସିକି ସେଇ ଜଙ୍ଗଲର ଆମର ଦେଖିପାରୁଥିବେ ହାତୀମାନଙ୍କର ପାଦ ଚିହ୍ନ। ତଳେ ଏକ ପୋଖରୀ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଖୋଳା ହେଇଛି। ଦେଖିପାରୁଥିବେ, ଇଏ ହେଉଛି ହାତୀର ପାଦ ଚିହ୍ନ, ଇଏ ବି ହାତୀର ପାଦ ଚିହ୍ନ। ହାତୀମାନେ ବି ହାତୀ ଗଡ଼ିବା ପାଇଁ ବାଟ ରଖା ହେଇଛି। ହାତୀମାନେ ଆସିକି ଏଠାରୁ ପାଣି ପିଉଛନ୍ତି। ଦେଖିପାରୁଥିବେ ହାତୀର ପାଦ ଚିହ୍ନ ତଳେ, ଏ ଆଗରେ ମଧ୍ୟ ଗୋଟିଏ ପଡ଼ିଛି ବଡ଼ ପାଦ ଚିହ୍ନଟିଏ। ହାତୀମାନେ ଆସିକି ପାଣି ପିଉଛନ୍ତି ଏବଂ ସେମାନେ ପାଣି ପିଇକି ଏଠାରେ ଯାଉଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବା, ସେଇଭଳି ମାନେ ଜଙ୍ଗଲରେ। ବର୍ତ୍ତମାନ ଆମକୁ ବି ଡର ଲାଗୁଛି, କାହିଁକି ନା ଆଉ କିଛି ସମୟ ପରେ ହାତୀ ବି ଆସିପାରେ। ଦେଖିପାରୁଥିବେ ହାତୀ କେଉଁ ଭଳି ଭାବରେ ଯାଇଛି, କେଉଁ ଭଳି ଭାବରେ ପାଦ ଚିହ୍ନ, କେତେ କେତେ ହାତୀ, କେତେ ବଡ଼ ପାଦ ଚିହ୍ନ ଦେଖିପାରୁଥିବେ। ଛୋଟ ହାତୀ ପ୍ଲସ୍ ବଡ଼ ହାତୀ ମିଶିକି ଯାଉଛନ୍ତି। ଆଗରେ ଗୋଟିଏ ଛୋଟ ଝରଣା ଭଳିଆ ଥିଲା, କିନ୍ତୁ ସିଏ ଯେହେତୁ ହେଇଛି, ଆପଣ ଦେଖିପାରୁଥିବେ, ଯେହେତୁ ଖରା ଦିନ ସେ ଶୁଖି ଯାଇଛି। ବର୍ଷା ଦିନ ହେଲେ ବର୍ଷା ପାଣି ମୁଣ୍ଡିଆରୁ ଗଡ଼ିକି ଛୋଟ ଝରଣାଟିଏ ଭଳିଆ ଆସିବ ହେଇ ଆଗରେ ଦେଖିପାରୁଥିବେ। ବର୍ତ୍ତମାନ ହାତୀ ଆସିଲା ଭଳିଆ କିଭଳି ଏକ ବାସ୍ନା ହେଲା ଆମକୁ, ଅବାଗିଆ ସ୍ମେଲ୍। ସେଥିପାଇଁ ଆମେ ବର୍ତ୍ତମାନ ଆଉ ଜଙ୍ଗଲକୁ ଭିତରକୁ ନ ପଶିକି ବର୍ତ୍ତମାନ ଯାଉଛୁ ଭାରି, ଫେରି ଯାଉଛୁ। ହାତୀ ବୋବେଇବାର ଶବ୍ଦ ଶୁଭା ଯାଉଛି।